ଆକ୍ସନ ମୁଡ୍ରେ ଦର୍ପଣ ତହସିଲ ପ୍ରଶାସନ। ବେଆଇନ ମାଟି ଖନନ ବେଳେ ମିଳିତ ଚଢ଼ାଉ। ପ୍ରଥମେ ବାଲି ଖାଦାନ, ପଥର ଖାଦାନରେ ବାରମ୍ବାର ଚଢ଼ାଉ କରି ବିଫଳ ହେଲା ପରେ 144 ଜାରି କଲେ। ଆଉ ଏବେ ଅନ୍ଧାରୁଆ ଚଢ଼ାଉ କରି ମାଟି ମାଫିଆଙ୍କ ମଧ୍ୟରେ ଖେଳାଇ ଦେଇଛନ୍ତି ଆତଙ୍କ। ମାତୁଛନ୍ତି ମାଟି ମାଫିଆ। ବିନା କୌଣସି କାଗଜପତ୍ରରେ ରାତିରେ ମାଟି ମହରମ ଉଠାଇ ବିଭିନ୍ନ କମ୍ପାନୀ ଓ ରେଲୱେକୁ ବିକ୍ରି କରି ବେଶ ମୁନାଫା କମାଉଥିବାର ଦୀର୍ଘଦିନ ଧରି ଅଞ୍ଚଳବାସୀଙ୍କ ଅଭିଯୋଗ ହେଉଥିଲା। ବଡ଼ଚଣାର କିଛି ମାଫିଆ ମାଟି ମେସିନ୍ ମାଧ୍ୟମରେ ବିକ୍ରି କରୁଥିବାର ଖବର ପାଇ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଓ ବଡ଼ଚଣା ପୋଲିସର ମିଳିତ ଚଢ଼ାଉ ହୋଇଥିଲା। ବେଆଇନ ମାଟି ଖନନ ଓ ବିକ୍ରି ଉପରେ ଦର୍ପଣ ତହସିଲ ଚଢ଼ାଉ କରି ମେସିନ୍ ହାଇଓ୍ବା ଜବତ କରିଛି। ଶାସନ ପୁରୁଷୋତ୍ତମପୁରରେ ଏଭଳି ବେଆଇନ କାରବାର ଉପରେ ଚଢ଼ାଉ କରାଯାଇଥିଲା। ତହସିଲ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଗୋଟିଏ ହାଇଓ୍ବା ଓ ହିଟାଚି ମେସିନ୍ ଜବତ କରାଯାଇଛି। ସୂଚନା ମୁତାବକ, କିଛି ଅସାମାଜିକ ଯୁବକଙ୍କ ଏଥିରେ ସମ୍ପୃକ୍ତି ରହୁଛି। ଜବତ ଗାଡ଼ି ଓ ମେସିନ୍କୁ ଦର୍ପଣ ତହସିଲ ପୋଲିସ ସାହାଯ୍ୟରେ ନିଜ ହେଫାଜତକୁ ନେଇଥିବା ବେଳେ ଆଗାମୀ ଦିନରେ ଏଭଳି ଚଢ଼ାଉ ଜୋରଦାର ହେବ ବୋଲି ଅନୁମାନ କରାଯାଉଛି।
985 317।
ଅଛି ତ।